ନମସ୍କାର, ଉତ୍କଳ ପ୍ରାନ୍ତକୁ ସ୍ୱାଗତ ଜଣାଉଛି ମୁଁ ସତ୍ୟବ୍ରତ। ଗାଁର ଭାଗବତ ଟୁଙ୍ଗିଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ସବୁଠି ରହିଛି ଆମ ନଜର। ଓଡ଼ିଶାର ଗ୍ରାମାଞ୍ଚଳର ସମସ୍ୟା ଭିତ୍ତିକ ଛୋଟ ଛୋଟ ଖବରକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ପ୍ରାନ୍ତ।
ଶାସକ ଦଳକୁ ଅଡ଼ୁଆରେ ପକାଉଛି ପୋଲ। ଗୋଟିଏ ବ୍ରିଜ୍ ଜନିତ ଦୁର୍ଘଟଣାର ହୋହାଲ୍ଲା ଥମିନଥିବା ବେଳେ ଆଉ ଏକ ଅଘଟଣ ସାମ୍ନାକୁ ଆସୁଅଛି। ଆଜି ଦବିଯାଇଛି ଗୁରୁପ୍ରିୟା ସେତୁ। ବ୍ରିଜ୍ର 16 ନମ୍ବର ପିଲାର ତଳେ ଦୁଇଟି ଫାଇଲ୍ ଦବି ଯାଇଥିବାର ଜଣାଯାଇଛି। ନିର୍ମାଣ ଆରମ୍ଭ ସମୟରେ ଫାଇଲ୍ ବଙ୍କା ହୋଇଥିବାରୁ ଏହାର ଡିଜାଇନରେ ପରିବର୍ତ୍ତନ କରାଯାଇ ଚାରୋଟି ଫାଇଲ୍ ସ୍ଥାନରେ ଛଅଟି ଫାଇଲ୍ ନିର୍ମାଣ କରାଯାଇଛି। ବିଗତ ଦିନରେ ବାଙ୍କି ଜାତମୁଣ୍ଡିଆଠାରେ ନିର୍ମାଣାଧୀନ ସେତୁର ସ୍ଲାବ୍ ଭୁଶୁଡ଼ିବା, ଭୁବନେଶ୍ୱର ବମିଖାଲର ପୋଲ ଭୁଶୁଡ଼ିବା ଏବଂ ଗୁରୁପ୍ରିୟା ସେତୁ ଭାଙ୍ଗିବା ଘଟଣା ଶାସକ ଦଳକୁ ଅଡ଼ୁଆରେ ପକାଇଥିବା ବେଳେ ଏବେ ପୁଣି ଗୁରୁପ୍ରିୟା ସେତୁର ସ୍ପାନ୍ ଦବିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରିଅଛି। Bureau report, Malkangiri. Balangir ବିସ୍ଫୋରକ ଲୁଟ୍ ମାମଲାରେ ଜିଲ୍ଲା ପୁଲିସ କରିଛି ଖୁଲାସା। ଡକାୟତମାନଙ୍କୁ କାବୁ କରାଯିବା ସହିତ ସେମାନଙ୍କଠାରୁ ଜବତ ହୋଇଛି ବ୍ୟାପକ ବିସ୍ଫୋରକ ସାମଗ୍ରୀ। ଗତ 2 ତାରିଖରେ ଡୁଙ୍ଗୁରିପାଲିରୁ ଲୁଟ୍ ହୋଇଥିବା ବିସ୍ଫୋରକ ସାମଗ୍ରୀ, ହାର୍ଡଡିସ୍କ ଏବଂ ମୋବାଇଲ ଫୋନକୁ ଜବତ କରିଛି ଜିଲ୍ଲା ପୁଲିସ। ଲୁଟ୍ ପରେ ତନାଘନା କରି କୁଖ୍ୟାତ ପାଞ୍ଚ ଡକାୟତଙ୍କୁ କାବୁ କରାଯାଇ। ସୂଚନା ଅନୁଯାୟୀ, ଅପରାଧୀମାନଙ୍କର କଣ୍ଟାବାଞ୍ଜି ଥାନାରୁ ଡିଟୋନେଟର ଲୁଟ୍ ସହ ସମ୍ପର୍କ ରହିଅଛି। ଅପରାଧୀଙ୍କଠାରୁ ଅଧିକ ତଥ୍ୟ ଆଦାୟ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବ ଜିଲ୍ଲା ପୁଲିସ। Bureau report, Utkal Odia. ଗତ ଏକ ସପ୍ତାହ ତଳେ ବାଙ୍କି ଏନ୍ଏସିକୁ ସ୍ୱଚ୍ଛ ଏବଂ ବାହ୍ୟ ମଳମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରିଥିଲେ ରାଜ୍ୟ ସରକାର। ତା ପରଦିନ ପୁରା ତାମଝାମରେ ଆୟୋଜନ ହେଲା ସମ୍ବର୍ଦ୍ଧନା ସଭା। ବିଧାୟକଙ୍କଠାରୁ ଆରମ୍ଭ କରି ଏନ୍ଏସି ଚେୟାରମ୍ୟାନ୍ ଯାଏଁ ଗଳା ଫଟାଇ ବାଙ୍କିର ସ୍ୱଚ୍ଛତା ବଖାଣିଲେ। ତେବେ ଉତ୍ସବ ପାଳନର ଦିନ କେଇଟା ନ ପୂରୁଣୁ ବାସ୍ତବ ସ୍ୱଚ୍ଛତା ପଦାକୁ ଆସିଅଛି। ବାଙ୍କି ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳ ଅବସ୍ଥା କଥା ଛାଡ଼, ଖୋଦ୍ ଏନ୍ଏସିରେ ପାନୀୟ ଜଳର ସମସ୍ୟା ଉତ୍କଟ ହୋଇଥିବା ବେଳେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପାଇପ୍ ଯୋଗେ ଆସୁଥିବା ପାଣି ଗୋଳିଆ ହୋଇଥିବାରୁ ତାହା ପିଇବା ଉପଯୋଗୀ ହେଉନାହିଁ।
ରଘୁନାଥ ଦଳେଇ, ରଣପୁର। ଅସୁବିଧା, ପାଣି ଗାଁରେ ବିଲକୁଲ ନାହିଁ। 2 କିଲୋମିଟର ଗଲେ ନଈକି ଗାଧେଇକି ଆସିବୁ, ପାଣି ଆଣିକି ଆଉଛୁ। ବାଲିରେ ଚାଲି ଚାଲି ଖରାରେ ଯାଇକି ବର୍ତ୍ତମାନ ଆଉଛୁ। ବିଲକୁଲ ପାଣିର ପ୍ରଶ୍ନ ନରପୁର ଗାଁରେ କିଛି ପାଣି ନାହିଁ, ସେକ୍ସନ ନାହିଁ, କିଛି ନାହିଁ, ପଏଣ୍ଟ ନାହିଁ। ଗୋଟେ ପଏଣ୍ଟରେ ଗାଁ ଯାକ ବାଡ଼ିଆ ବାଡ଼ିଆ ହଉଛନ୍ତି। ଏଇ ଯୋଉ ପଏଣ୍ଟ ଗୋଟିଏ ଅଛି, ଗାଁ ଯାକ ବାଡ଼ିଆ ବାଡ଼ିଆ ପହଞ୍ଚି, ବିଲକୁଲ ପଏଣ୍ଟ ଗାଁରେ ନାହିଁ। ଚାହୁଁଛୁ ଦି ତିନିଟା ପଏଣ୍ଟ ଗାଁ ଯାକ ହଉ ଏବଂ ଗାଁର ଅସୁବିଧା ସୁବିଧା ଲାଗି ନଈ କୂଳରେ ନନ୍ଦ ବସେଇକି ପାଣି ସେକ୍ସନ ତିଆରି କରାଯାଉ, ଯେମିତି ଲୋକ ଗାଧେଇକି ସୁବିଧା ହେବ।
ସ୍ଥାନୀୟ ୱାର୍ଡର ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ ସକାଳୁ ଅଳ୍ପ ସମୟ ପାଇଁ ପାଣି ଆସି ତାହା ବନ୍ଦ ହୋଇଯାଉଛି। ଫଳରେ ପାଣି ଟ୍ୟାପ୍ ଆଗରେ ଗରା ବାଲ୍ଟି ଧରି ଲୋକଙ୍କର ଲମ୍ବା ଧାଡ଼ି ଲାଗୁଛି। ଅପରାହ୍ନରେ ଆସୁଥିବା ପାଣି ଗୋଳିଆ ହୋଇଥିବା ସହ ସେଥିରୁ ଦୁର୍ଗନ୍ଧ ବାହାରୁଥିବାରୁ ତାହା ବ୍ୟବହାର ଉପଯୋଗୀ ହେଉନାହିଁ। ଦୀପତଳ ଅନ୍ଧାର ପରି ମହାନଦୀର କୂଳରେ ଥାଇ ମଧ୍ୟ ବାଙ୍କିବାସୀ ପାନୀୟ ଜଳ ପାଇଁ ନାନା ପ୍ରକାର ସମସ୍ୟା ଭୋଗୁଛନ୍ତି। ବାଙ୍କି ଏନ୍ଏସିରେ ପାନୀୟ ଜଳ ସମସ୍ୟା ନେଇ ବାଙ୍କି ଜଳଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ଆଗକୁ ଖରା ବୃଦ୍ଧି ପାଇ ପାନୀୟ ଜଳ ସମସ୍ୟା ଉତ୍କଟ ହେବାର ଆଶଙ୍କା ଥିବାରୁ ତୁରନ୍ତ ଏହାର ସମାଧାନ ପାଇଁ ଦୃଢ଼ ଦାବି ହେଉଅଛି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବଢ଼ି ଚାଲିଛି ନିଶାଦ୍ରବ୍ୟ ଚୋରା କାରବାର ଏବଂ ଏହାର ମୁଖ୍ୟ ମାଧ୍ୟମ ପାଲଟିଛି ରେଳପଥ। ପଶ୍ଚିମବଙ୍ଗରୁ ନିଶା ବେପାରୀମାନେ ଟ୍ରେନ୍ ମାଧ୍ୟମରେ ଆସି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଦକ ଦ୍ରବ୍ୟ ବିକ୍ରୟ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ଜଳେଶ୍ୱର ରେଳ ଷ୍ଟେସନରେ ଚଢ଼ାଉ କରି 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି। ଗିରଫ ଯୁବକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ଖଡ଼ଗପୁର ଅଞ୍ଚଳର ସନ୍ତୁ ଦାସ। ଉକ୍ତ ଯୁବକ ଆଗରୁ ଏହି କାରବାରରେ ସମ୍ପୃକ୍ତ ଥିବାର ଖବର ଦେଇଛି ପୁଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରକାଶ ପାଇଛି। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।